ଜୟ ଜଗନ୍ନାଥ। ଆମେ ଆଜି ବର୍ତ୍ତମାନ ଦଶମ କ୍ଲାସର ପଞ୍ଚମ ଅଧ୍ୟାୟକୁ ଯିବା, ପରିମିତି। ଆମର ଆଗ ଦେଖିବା, ବର୍ତ୍ତମାନ ବୃତ୍ତ ଉପରକୁ ଯିବା। ଏ ବୃତ୍ତ ଉପରେ ଦେଖିବା ବୃତ୍ତ କାହାକୁ କୁହାଯାଏ। ଫାଷ୍ଟ ଆଗ ଡେଫିନେସନ୍ ଅଫ୍ the circle. ତାହେଲେ ବୃତ୍ତ କାହାକୁ କହିବା? ଗୋଟିଏ ଏକ ସମତଳରେ ଗୋଟିଏ ବିନ୍ଦୁକୁ କେନ୍ଦ୍ର କରି ଏହାର ସମ ଦୂରବର୍ତ୍ତୀ ବିନ୍ଦୁମାନଙ୍କ ଦ୍ୱାରା ସୃଷ୍ଟି ହେଉଥିବା ଜ୍ୟାମିତିକ କ୍ଷେତ୍ରକୁ ବୃତ୍ତ ବୋଲି କୁହାଯାଏ। ତାହେଲେ ଆମେ ବର୍ତ୍ତମାନ ବୃତ୍ତ ଦେଖିଲେ, ଏଇ ବୃତ୍ତର ଯେଉଁ ଗୋଟିଏ ବିନ୍ଦୁକୁ କେନ୍ଦ୍ର କଲା, ଆକୁ ଆମେ କହିବା ଏଇ ଓଟା ହେଲା ଆମର କେନ୍ଦ୍ର ବିନ୍ଦୁ। ତା ଆମର ଆସିଲା ଦେଖିବା କି ବୃତ୍ତରୁ ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ, ଅର୍ଥାତ୍ ଏକ୍ସ ୱାଇ। ଏକ୍ସ ୱାଇ ହେଲା ଆମର କ'ଣ ନା ଏକ ବ୍ୟାସ, ବୃତ୍ତର ବ୍ୟାସ। ଗୋଟିଏ ବ୍ୟାସ ବୃତ୍ତକୁ ଦୁଇଟି ଅର୍ଦ୍ଧ ବୃତ୍ତରେ ପରିଣତ କରେ। ତେଣୁ ଏକ୍ସ ପି ୱାଇ ଇଏ ଗୋଟେ ହେଲା ଅର୍ଦ୍ଧବୃତ୍ତ, ଏକ୍ସ କ୍ୟୁ ୱାଇ ଇଏ ବି ଗୋଟେ ଅର୍ଦ୍ଧବୃତ୍ତ। ଦେଖିଲେ ଏ ଅର୍ଦ୍ଧବୃତ୍ତ ଦେଖିଲେ, ଏଇ ଯୋଉ ଅର୍ଦ୍ଧବୃତ୍ତ ଆସିଲେ ଦେଖିବା, ଏଇଟା ହେଲା ଓ ଏକ୍ସ, ଇଏ ହେଲା ବୃତ୍ତର ବ୍ୟାସାର୍ଦ୍ଧ, ବ୍ୟାସର ଅଧା ବ୍ୟାସାର୍ଦ୍ଧ। ଯଦି ବ୍ୟାସାର୍ଦ୍ଧକୁ ଆମେ ଆର୍ ନବା, ତାହେଲେ ଇଏ ବି ଆର୍ ହେଲା। ଅର୍ଥାତ୍ ଆମର ଯୋଉ ବ୍ୟାସ ଆସିବ କ'ଣ ନା ଟୁ ଆର୍। ବ୍ୟାସକୁ ଟୁ ଆର୍ ସହିତ ଆମେ ମଧ୍ୟ ଆଉ କ'ଣ ନେବା, ଆକୁ ସିମ୍ବଲ ଅଫ ଡି ବି ନେଇପାରିବା। ଇଏ ଆସିଲା ଆମର ବ୍ୟାସ, ଆଉ ବ୍ୟାସାର୍ଦ୍ଧ ହେଲା ଆର୍, ଆଉ ଡି ହେଲା ବ୍ୟାସ। ଆମେ ଦେଖିବା କେନ୍ଦ୍ରରୁ ଏ ଦୁଇଟି ଆମେ ଦେଖିବା, ଇଏ ଆସିଲା ଆମର ଓ, ଓ ବିନ୍ଦୁଟି ଏଇଠି ରହିଲା ଓ, ଏଇଟା ହେଲା ଏ ଏବଂ ଏଇଟା ହେଲା ବି। ଦେଖ, ଏ ଓ ବି, ଏ ଓ ବି ହେଲା କ'ଣ ଆମର ନା ବୃତ୍ତ କଳା, ଅର୍ଥାତ୍ କେନ୍ଦ୍ରୀୟ କୋଣ, ଦୁଇଟି ବ୍ୟାସାର୍ଦ୍ଧ ଏବଂ ଏଲ୍ ବା ଚାପ, ଗୋଟେ ଚାପକୁ ନେଇ ଉତ୍ପନ୍ନ ହେଉଥିବା ଜ୍ୟାମିତିକ ଚିତ୍ରକୁ ବୃତ୍ତ କଳା ବୋଲି କୁହାଯାଏ। ତାହେଲେ ଆମେ ଆସ ବୃତ୍ତ କଳାରେ ଏଇ ଯେଉଁ ଆମର ଦେଖିଲେ କୋଣ, କେନ୍ଦ୍ରୀୟ କୋଣ ରହିଲା, ଆକୁ ଆମେ ସିମ୍ବଲ ଥିଟା ବି ନେଇପାରିବା। ତାମାନେ ଆମର ଯେଉଁ ଆସିଲା ଗୋଟେ ଚାପ ଆସିଲା ଏ କ୍ୟୁ ବି, ଏଇ ଯେଉଁ ଆସିଲା ଏ କ୍ୟୁ ବି ଚାପ, ଅର୍ଥାତ୍ ଆକୁ ଏଲ୍ ବୋଲି ସିମ୍ବଲ ନିଆଯାଏ। ଅର୍ଥାତ୍ ଇଏ ଆମର ଆସିଲା କ'ଣ? ବୃତ୍ତର ଚାପ। ଇଏ ହେଲା ଆମର କ'ଣ ଆସିଲା ନା ବୃତ୍ତ କଳା। ଏଇଟା ଆମର ଆସିଲା କ'ଣ? ବୃତ୍ତର କେନ୍ଦ୍ରୀୟ। ଆମେ କ'ଣ କରିବା? ବୃତ୍ତର କେନ୍ଦ୍ରକୁ ଆମେ ଥିଟା ନେବା, ଏଲ୍କୁ ଆମର ଚାପକୁ ଆମେ କ'ଣ କରିବା? ଏଲ୍ ନେବା। ତାହେଲେ ଇଏ ଆସିଲା ଆମର ଏ ଓ ଏବଂ ଓ ବି, ଇଏ ହେଲା ଆମର ଦୁଇଟି ବ୍ୟାସାର୍ଦ୍ଧ। ମାନେ ଇଏ ଆସିଲା ଆମର ବୃତ୍ତ କଳାର ଆରକୁ ଆମେ କ'ଣ ନେବା? ବ୍ୟାସାର୍ଦ୍ଧ। ବର୍ତ୍ତମାନ ଦେଖିବା ବୃତ୍ତର କ୍ଷେତ୍ରଫଳ। ବୃତ୍ତ ଇଏ ଟୋଟାଲ ରହିଲା ବୃତ୍ତ। ଯଦି ବୃତ୍ତର କ୍ଷେତ୍ରଫଳ ବାହାର କରିବା, ତାହେଲେ ବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ ନା ପାଇ ଆର୍ ସ୍କୋୟାର। ଇଏ ଆସିଲା ପାଇ, ଇଏ ଟୋଟାଲଟା ଆମର ଆଉଛି ଟୁ ଆର୍, ଇଏ ହେଉଛି ପାଇ, ପାଇ ପାଇ ଆର୍, ଇଏ ପାଇ ଆର୍ ଟୁ ଆର୍। ଇଏ ଦେଖିବା ପରିଧି, ଅର୍ଥାତ୍ ଏଇଠୁ ଟୋଟାଲଟା ହେଲା ଆମର ପରିଧି। ତାହେଲେ ପରିଧି କ'ଣ ଆସିବ ନା two pi r, two pi r। ଇଏ ବି ପାଇ ଆର୍, ଇଏ ବି ପାଇ ଆର୍, ତାହେଲେ ପାଇ ଆର୍ ପାଇ ଆର୍ କ'ଣ ହେଲା ନା ଟୁ ଆର୍। ଇଏ ହେଲା ଆମର ବୃତ୍ତର ପରିଧି, ଇଏ ହେଲା ବୃତ୍ତର କ୍ଷେତ୍ରଫଳ। ତାପରେ ଆମେ ଦେଖିବା ଏଠି ଆମର ଆଉ ଗୋଟେ ଦେଖିବା ଅର୍ଦ୍ଧବୃତ୍ତ, ଅର୍ଥାତ୍ ଇଏ ଗୋଟେ ଆସିଲା ଆମର ଏକ୍ସ ପି ଆଉ ୱାଇ, ଏଇଟା ଅର୍ଦ୍ଧବୃତ୍ତ। ଯଦି ଅର୍ଦ୍ଧବୃତ୍ତର ପରିଧି ବାହାର କରିବା, ଅର୍ଦ୍ଧବୃତ୍ତର ପରିଧି ଆମେ କ'ଣ କରିବା? ଇଏ pi r plus two r, pi r plus two r। ତା ପାଇଁ ବି ଆମେ ଲେଖିପାରିବା, ଯଦି ପାଇଟା କମନ୍ ନେଇଯିବା, ଏଇ ଆରଟା କମନ୍ ନେଇଯିବା, ତାହେଲେ ପାଇ ପ୍ଲସ୍ ଟୁ ଯିବ। ହେଲା କ'ଣ କରିବା? ଆର୍ କମନ୍ ନେଲେ ପାଇ ପ୍ଲସ୍ ଟୁ ଯିବ। ଇଏ ହେଲା ଆମର ଆସିଲା ଅର୍ଦ୍ଧବୃତ୍ତର ପରିସୀମା। ଯେ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ପାଇବା, ଆର କ୍ଷେତ୍ରଫଳ ପାଇବା, ତା କ'ଣ କରିବା? ବୃତ୍ତର କ୍ଷେତ୍ରଫଳ ଅଧା, half pi r square, half pi r square। ଆମେ ଦେଖିଲେ ବର୍ତ୍ତମାନ ଏଠାରେ ବୃତ୍ତର କ୍ଷେତ୍ରଫଳ ଆଉ ବୃତ୍ତର ପରିଧି, ଅର୍ଦ୍ଧବୃତ୍ତର ପରିସୀମା, ଆଉ ତାପରେ ଦେଖିଲେ ବୃତ୍ତର କ୍ଷେତ୍ରଫଳ। ତାପରେ ଦେଖିବା ବୃତ୍ତ କଳା। ଗୋଟେ ଆମର ବୃତ୍ତ କଳା ପୂର୍ବରୁ ମୁଁ ତମକୁ କହିଲି ନାହିଁ ନା? ତାହେଲେ ବୃତ୍ତ କଳା, ବୃତ୍ତ କଳାରେ ଆମେ ଦେଖିବା ପରେ ଏଇଟା ଗୋଟେ ବ୍ୟାସାର୍ଦ୍ଧ, ଏଇଟା ବି ଗୋଟେ ବ୍ୟାସାର୍ଦ୍ଧ, ଏଇଟା ଥିଟା, ଏଇଟା ଆମର ଏଲ୍। ତେଣୁ ଆମେ ଯଦି ଏଲ୍ ବାହାର କରୁଛେ, ଏଲ୍ ଇକ୍ୱାଲ ଟୁ ଚାପ ବାହାର କରିବା, ଏଲ୍ ଇକ୍ୱାଲ କ'ଣ କରିବା ନା theta by 180 pi r। ଅର୍ଥାତ୍ ଆମେ ଏଇ ଚାପର ମୂଲ୍ୟ ବାହାର କଲେ, ତାହେଲେ ଆମେ ଥିଟା ବାଇ 180 ପାଇ ଆର୍। ଇଏ ଆସିଲା ବୃତ୍ତକଳା। ବୃତ୍ତକଳାର ପରିସୀମା। ବୃତ୍ତକଳାର ପରିସୀମା କ'ଣ କରିବା ନା ଏଲ୍ ପ୍ଲସ୍ 2 ଆର୍। ହେଲା ବୃତ୍ତକଳାର ପରିସୀମା L plus 2 R। L plus, ଏଟା ଏଲ୍, ଏଇଟା ହେଲା ଏଲ୍, ଦୁଇଟା ଯାକ R, L plus 2 R, ବୃତ୍ତକଳାର ପରିସୀମା। ଆଉ ବି କିଛି ତମର ରହିଗଲା ନା, ଇଏ କ୍ଷେତ୍ରଫଳ ଆସିଲା। କ୍ଷେତ୍ରଫଳ କ'ଣ ଆସିବ ନା କ୍ଷେତ୍ରଫଳ ଦୁଇଟି ଉପାୟରେ ବାହାରି ପାରିବ। ଗୋଟିଏ ହେଲା ଥିଟା ଦତ୍ତ ଥିଲେ, ଆଉ ଗୋଟେ ଏଲ୍ ଦତ୍ତ ଥିଲେ। ଥିଟା ଦତ୍ତ ଥିଲେ କ'ଣ କରିବା ନା ଥିଟା ଦତ୍ତ ଥିଲେ 360 by theta by 360 by pi r square। ଏଇଟା କେବଳ କ'ଣ ଥିଲେ ନା ଥିଟା ଦତ୍ତ ଥିଲେ ବୃତ୍ତକଳାର କ୍ଷେତ୍ରଫଳ। ଯଦି ଏଲ୍ ଦତ୍ତ ଥିବ, half L R, half L R। ଇଏ ଆସିଲା କ'ଣ ନା ଆମର ଥିଟା, ଇଏ ଆସିଲା ଏଲ୍ ଦତ୍ତ ଥିଲେ ବୃତ୍ତକଳାର କ୍ଷେତ୍ରଫଳ। ତାହେଲେ ଇଏ ସବୁ ଆମର ଆସିଗଲା ବୃତ୍ତ, ଅର୍ଦ୍ଧବୃତ୍ତ, ବୃତ୍ତ କଳା, ତାପରେ ବୃତ୍ତକଳାର ପରିସୀମା, କ୍ଷେତ୍ରଫଳ ଆଉ ଏ ଚାପ କେମିତି ବାହାର କରିବା, ଇଏ ସବୁ ଆମର ଫର୍ମୁଲା ଗୁଡ଼ିକ ବର୍ତ୍ତମାନ ମୁଁ ଏଠି ଆମର ଦର୍ଶାଇ ଦେଇଛି।
ଷ୍ଟାର୍ଟ।
ତାହେଲେ ଆମର ପ୍ରଶ୍ନ ଅଛି ଗୋଟିଏ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 21 ସେମି ହେଲେ ଏହାର ପରିଧି ସ୍ଥିର କର। ତାହେଲେ ଆମେ ଦେଖ, ବର୍ତ୍ତମାନ ଆସିଗଲେ ଆମର ବ୍ୟାସାର୍ଦ୍ଧ ଦେଇଛି 21, R equal to 21। ଆମର ବୃତ୍ତର ପରିଧି ଅଛି 2 ପାଇ ଆର୍। ଅର୍ଥାତ୍ ସେ ଦେଇଛି ଯେ ଟୁ ଜାଗାରେ ସେମିତି ରହିଲା, ପାଇ ଜାଗାରେ ମୂଲ୍ୟ ପଇଲା, ଆର୍ ଜାଗାରେ 21 ପଇଲା। ତାହେଲେ ଆମର ବର୍ତ୍ତମାନ 7ରେ 21ଟାକୁ କାଟିଦେଲେ ଇଏ ହେଲା 44 ଇଣ୍ଟୁ 3। ତାହେଲେ ଇଏ ଆସିଲା 132 ସେମି। ଇଏ ଆସିଲା କ'ଣ ଆମ ପରିଧି କ'ଣ ଆସିଲା? 132 ସେମି। ଆମର ସେକେଣ୍ଡ ଉଦାହରଣ ଥିଲା, ଗୋଟେ ଶଗଡ଼ ଚକର ଅକ୍ଷର ଦୈର୍ଘ୍ୟ 91 ସେଣ୍ଟିମିଟର। ଏହା ରାସ୍ତାରେ 45 ଥର ଘୁରିଲେ କେତେ ବାଟ ଯିବ? ତାହେଲେ ଆମେ ଦେଖିଲେ ଅକ୍ଷ ଆସିଲା ଆମର ଆର୍ ବା ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ ଇକ୍ୱାଲ୍ ଟୁ 91 ସେଣ୍ଟିମିଟର। ଆର ପରିଧି ଥରେ ଘୁରିବ ମାନେ ପରିଧି ବାହାର କରିବା 2 pi r। 2 pi r ଆମର କ'ଣ ଆସିଲା? 2 into 22 by 7 into 91। ତାହେଲେ ଆମର ଏଇ ଥରେ ଘୁରିଲା ମାନେ କେତେ ଆସିଲା ଆମର ନା 572 ସେଣ୍ଟିମିଟର। ତାହେଲେ ଆମର ଥରେ ଘୁରିଲେ 572 ସେଣ୍ଟିମିଟର ଯାଏ। ତାହେଲେ ଆମର 45 ଥର ଘୁରିବ। 45 ଥର ଘୁରିଲେ ତାହେଲେ କେତେ ଆସିବ ନା ଆମର ଏତିକି 2500 ଆସିଲା ଆମର 740, 25,740 ସେଣ୍ଟିମିଟର ରାସ୍ତା ଆମର ଯିବ। ଆମର ତୃତୀୟ ଉଦାହରଣ ଦେଇଛି, ଖଣ୍ଡେ ତାରକୁ ବଙ୍କାଇ ବର୍ଗଚିତ୍ର ଆକୃତି କଲେ ତାର କ୍ଷେତ୍ରଫଳ 484 ବର୍ଗ ସେମି ହୁଏ। ଉକ୍ତ ତାରକୁ ବଙ୍କାଇ ଗୋଟିଏ ବୃତ୍ତ ତିଆରି କଲେ ଏହାର ବ୍ୟାସାର୍ଦ୍ଧ କେତେ ହେବ? ତାହେଲେ ଆମର ପ୍ରଶ୍ନ କହିଲା ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦତ୍ତ ଅଛି, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା 484। ତାହେଲେ ବର୍ଗକ୍ଷେତ୍ର ବାହୁ ଆମେ ସ୍ଥିର କରିଦେବା। ତେଣୁ ବାହୁ ଆସିଲା କ'ଣ ନା 440 ରୁଟ୍ ଓଭର 22 ସେଣ୍ଟିମିଟର। ମାନେ ଆମେ ଦେଖିବେ ବର୍ଗକ୍ଷେତ୍ର କ'ଣ ବାହାର କଲା ନା ବାହୁ ବାହାର କଲା। ବର୍ଗକ୍ଷେତ୍ର ପରିସୀମାକୁ ବାହାର କରିଦେବା, 4 ଇଣ୍ଟୁ 22, 88 ସେଣ୍ଟିମିଟର। କିନ୍ତୁ ସେ କହୁଛି ଏ ଯେଉଁ ବର୍ଗକ୍ଷେତ୍ର ତାରଟା ଥିବ ବା ବର୍ଗକ୍ଷେତ୍ର ତାରଟା ସେମିତି ଆଣି ବାହାରି ତାକୁ ବୃତ୍ତରେ ପରିଣତ କରିଦେବା। ତା ଅର୍ଥାତ୍ ବର୍ଗକ୍ଷେତ୍ରର ପରିସୀମା ଯାହା, ବୃତ୍ତର ପରିସୀମା ସେୟା। ତେଣୁ ଆମେ କ'ଣ କଲେ, ମନେକର ବୃତ୍ତର ବ୍ୟାସାର୍ଦ୍ଧ ହେଲା ଆର୍, ଏହାର ପରିଧି ହେଲା 2 ପାଇ ଆର୍। ତେଣୁ ପ୍ରଶ୍ନ ଅନୁଯାୟୀ ଆମ ପ୍ରଶ୍ନ କ'ଣ କହିଲା ନା ବର୍ଗକ୍ଷେତ୍ରର ପରିସୀମା ସହିତ ବୃତ୍ତର ପରିସୀମା ସମାନ। ତେଣୁ 2 ପାଇ ଆର୍ ଇକ୍ୱାଲ୍ ଟୁ କ'ଣ ଆସିଲା? 88 ସେମି। ତାହେଲେ ଟୁ ଇଣ୍ଟୁ ପାଇ ଜାଗାରେ ମୂଲ୍ୟ ପକେଇଲେ ଆର୍ ରହିଲା equal to 88। R equal to 88 into 7 by 2 into 22। 22କୁ 80 କ'ଣ 88ରେ ଭାଗ କଲେ ଆମର 4 ଆସିଲା। ଦୁଇକୁ ପୁଣି କ'ଣ କରିବା, ଆକୁ ଚାରି ଦୁଇ, ଦୁଇ ଦୁଗୁଣେ ଚାରି, ଦୁଇ ସାତ ଦୁଗୁଣେ 14। ଅର୍ଥାତ୍ ବୃତ୍ତର ବ୍ୟାସାର୍ଦ୍ଧ ଆମର ଆସିଲା କେତେ ନା 14 ସେଣ୍ଟିମିଟର। ଆମର ପ୍ରଶ୍ନ ଅଛି, ଦୁଇଟି ବୃତ୍ତର ପରିଧିର ସମଷ୍ଟି 440 ସେଣ୍ଟିମିଟର, ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର 7 ସେମି ହେଲେ ବୃତ୍ତ ଦ୍ୱୟର ବ୍ୟାସ ସ୍ଥିର କର। ତାହେଲେ ଆମେ କ'ଣ କଲେ? ଆମ ପ୍ରଶ୍ନ ଥିଲା କ'ଣ ନା ଦୁଇଟି ବୃତ୍ତର ପରିଧିର ସମଷ୍ଟି ହେଲା 440 ଆଉ ସେମାନଙ୍କର ବ୍ୟାସାର୍ଦ୍ଧର ଅନ୍ତର ହେଲା 7। ତାହେଲେ ଆମେ ଦେଖିବା, ମନେକର ବୃତ୍ତ ଦ୍ୱୟ, ଗୋଟେ ବଡ଼ ବୃତ୍ତ, ସାନ ବୃତ୍ତ। ବଡ଼ ବୃତ୍ତର ଆମେ ବଡ଼ ଆର୍ ନେଲେ, ସାନ ବୃତ୍ତର ସାନ ଆର୍ ନେଲେ ବ୍ୟାସାର୍ଦ୍ଧ। ସେମାନଙ୍କର ପରିଧି ଦୁଇଟା, 2 ପାଇ ବଡ଼ ଆର୍ ଓ 2 ପାଇ ସାନ ଆର୍। ହେଲେ ପ୍ରଶ୍ନ ଅଛି ଆମର ଦୁଇଟାକ ପରିଧି ସମଷ୍ଟି ହେଉଛି 440। 2 ପାଇ ବଡ଼ ଆର୍ ପ୍ଲସ୍ 2 ପାଇ ସାନ ଆର୍ ଇକ୍ୱାଲ୍ ଟୁ କ'ଣ ଆସିଲା ନା 440। ତାହେଲେ 2 ପାଇ ରହିଲା। ଏଠୁ ଆମେ କ'ଣ ନେଲେ ନା 2 ପାଇ କମନ୍ ନେଲେ, ବଡ଼ ଆର୍ ପ୍ଲସ୍ ସାନ ଆର୍ ଇକ୍ୱାଲ୍ 440। ତାମାନେ ଇଏ ଆସିଲା 2 ଇଣ୍ଟୁ ଇଏର ପାଇ ମୂଲ୍ୟ ଏଠି ପୁଟ୍ କରିଦେଲେ, ଆର୍ ପ୍ଲସ୍ ଆର୍ ଇକ୍ୱାଲ୍ କ'ଣ ଆସିଲା ଆମର 440। ବଡ଼ ଆର୍ ପ୍ଲସ୍ ସାନ ଆର୍ କ'ଣ ହେଲା ନା ଆମର 440 into 7 by 2 into 22। 22କୁ 440ରେ କାଟିଲା ପରେ ଆସିଲା କେତେ? 20। 2ରେ କାଟିଲେ 10, 10 ସତା 70। ତାହେଲେ ଆମର ଇକ୍ୱେସନ୍ 1 ପାଇଗଲେ। ଆମେ କ'ଣ ପାଇଲେ ନା R plus R equal to 70, equation 1। ପୁଣି ଆମର ଅଛି ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର 7 ଥିଲା, ତେଣୁ ବଡ଼ ଆର୍ ମାଇନସ୍ ସାନ ଆର୍ ଇକ୍ୱାଲ୍ ଟୁ 7। ତେଣୁ ଆମେ ଦେଖିଲେ ଇକ୍ୱେସନ୍ 2 ନେଇଗଲେ। ଇକ୍ୱେସନ୍ 1 ଓ 2କୁ ଆମେ ଯୋଗ କଲେ ଆମେ କ'ଣ ପାଇବା? R plus R equal to 17। ତାପରେ ପାଇବା କ'ଣ? R minus R, R minus R ଆମେ କ'ଣ ଦେଇଛି ନା 7। ତାପରେ କ'ଣ କରିବା? ଏ ଦୁଇଟାକ ଆସିଲା, କ'ଣ ଆସିଲା ଆମର ନା ସାନ ଆର୍ ସାନ ଆର୍ କଟିଗଲା, ମାଇନସ୍ ପ୍ଲସ୍ ଏ 2 ବଡ଼ ଆର୍ ଇକ୍ୱାଲ୍ 77, ଆର୍ ଇକ୍ୱାଲ୍ କ'ଣ 77 ବାଇ 2। ତାହେଲେ ଆମେ ସାନ ଆର୍ ଯଦି ପାଇବା କ'ଣ କରିବା ନା R small r equal to 70 minus 77 by 2। ତାହେଲେ ଆମେ କ'ଣ କରିବା? ଲସାଗୁ ନେଲେ 7, ଇଏ ହେଲା 140 ମାଇନସ୍ କେତେ ଆସିଲା? 77, 63 ବାଇ କ'ଣ ଆସିଲା ଆମର ନା 2। ଇଏ ହେଲା ଆର୍। ଆମର କ'ଣ ପଚାରିଛି? ବ୍ୟାସ ପଚାରିଛି। ବ୍ୟାସ ହେଲା ଆମର କ'ଣ ନା 2 into R, 2 into R। ତେଣୁ 2 ଇଣ୍ଟୁ ଆର୍ ମୂଲ୍ୟ ଆମେ କ'ଣ ପକେଇଛେ ଏଠି ପ୍ରଥମଟାରେ ନା 77 ବାଇ 2। 2 2 କଟିଗଲା, ଇକ୍ୱାଲ୍ ଆମେ କ'ଣ ପାଇବା ନା 77 ସେଣ୍ଟିମିଟର। ସାନ ଆର୍ ସେମିତି ଆସ, ଯଦି 2 ସ୍ମଲ୍ ଆର୍ ଇକ୍ୱାଲ୍ କ'ଣ କରିବା? 2 ଇଣ୍ଟୁ କ'ଣ କରିବା ଏଠି? 63 ବାଇ 2। ଏଟା 2 2 କଟିଗଲା, ଆମର ଆସିଲା କେତେ? 63 ସେଣ୍ଟିମିଟର। ତାହେଲେ ଆମେ ବର୍ତ୍ତମାନ କ'ଣ କଲେ? ଆମ ପ୍ରଶ୍ନ ଦେଇଥିଲା ଦୁଇଟିର ବ୍ୟାସ ସ୍ଥିର କରିବା ପାଇଁ, ଆମେ ବର୍ତ୍ତମାନ ବ୍ୟାସ ସ୍ଥିର କରିଦେଲେ। ଜୟ ଜଗନ୍ନାଥ। ତେଣୁ ଏହାର ଯାହା ସବୁ ଡାଉଟ୍ ଥିବ ତାହା ମଧ୍ୟ କମେଣ୍ଟ ବକ୍ସରେ ସମସ୍ତେ ମଧ୍ୟ କମେଣ୍ଟ କରିକି ୟାକୁ ଜଣାଇ ପାରିବେ ଏବଂ ମୋର ଭିଡ଼ିଓକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ ଏବଂ ଲାଇକ୍, ବହୁ ମାତ୍ରାରେ ଲାଇକ୍ କରି ମୋତେ ମଧ୍ୟ ପଚାରି ପାରିବେ।